ମୁଁ ଆପଣଙ୍କ କଷ୍ଟକୁ ବୁଝିପାରୁଛି, ହେଲେ ସାହାଯ୍ୟ କରିପାରିବିନି। ଏମିତି କହି କ୍ଷମା ମାଗିଛନ୍ତି ନରେନ୍ଦ୍ର ମୋଦୀ। ତେବେ ଚାଲନ୍ତୁ, ଏହି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁଠୁ ଆପଣ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଉପରେ ଖବର ପକାଇବା। ଆଜିଠୁ ଆୟୁଷ୍ମାନ ଯୋଜନା ସାମିଲ ହୋଇଛନ୍ତି 70 ବର୍ଷରୁ ଅଧିକ ବର୍ଷର ବୟସ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆୟୁଷ୍ମାନ ଯୋଜନାର ବିସ୍ତାର ନେଇ ଘୋଷଣା କରିଛନ୍ତି। ଆଜିଠୁ ଆୟୁଷ୍ମାନ ଯୋଜନାରେ ସାମିଲ ହୋଇଛନ୍ତି 70 ବର୍ଷରୁ ଅଧିକ ବୟସ୍କ ଲୋକମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆୟୁଷ୍ମାନ ଯୋଜନାର ବିସ୍ତାର ନେଇ ଘୋଷଣା କରିଛନ୍ତି। ତେବେ ରାଜନୈତିକ କାରଣରୁ ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ ନ ହେଇଥିବାରେ କାରଣ ଦିଲ୍ଲୀ ଓ ପଶ୍ଚିମବଙ୍ଗ ଲୋକଙ୍କୁ କ୍ଷମା ମାଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହୁଛନ୍ତି ଯେ, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି। ଏହି ଦୁଃଖ ରାଜ୍ୟର ବୃଦ୍ଧାମାନେ ଆୟୁଷ୍ମାନ ଭାରତ ଯୋଜନାର ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେନି। ଏଥିସହ ଏହି ଦୁଇ ରାଜ୍ୟର ଲୋକଙ୍କୁ ସେ କ୍ଷମା ମାଗିଛନ୍ତି। ଯଦି ଦୁଇ ରାଜ୍ୟର ସରକାର ନିଜ ରାଜନୈତିକ ହିତ ସାଧନ ପାଇଁ ଏହି ଯୋଜନାକୁ ଲାଗୁ କରୁନାହାନ୍ତି। ସୂଚନାଯୋଗ୍ୟ ଯେ, ପଶ୍ଚିମବଙ୍ଗ ମମତା ସରକାର ଆଉ ଦିଲ୍ଲୀର ଆତିଶୀ ସରକାର ଆୟୁଷ୍ମାନ ଯୋଜନାକୁ ନିଜ ରାଜ୍ୟରେ ଲାଗୁ କରୁନାହାନ୍ତି, ଯାହାଫଳରେ ଏହି ଦୁଇ ରାଜ୍ୟରେ ଥିବା ଲୋକଙ୍କ ଏହି ସୁବିଧା ଲାଭ ପାଇପାରିବେ ନାହିଁ। Bureau report, Vijayalakshmi news.